ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରରେ। ଆଜି ମୁଁ ବନେଇବା ପାଇଁ ଯାଉଛି ପମ୍ଫରେଟ ବେସର, କିନ୍ତୁ ଟିକେ ଅଲଗା ପ୍ରକାରରେ। ତ ଚାଲନ୍ତୁ ଦେଖିବା ପମ୍ଫରେଟ ବନେଇବା ପାଇଁ ମୋତେ କ'ଣ କ'ଣ ସବୁ ଦରକାର। ମୁଁ ଏଠି 4ଟି ପମ୍ଫରେଟ ମାଛ ନେଇଛି, ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ବଡ଼ ଛୋଟ ଯାହା ବି ନେଇପାରିବେ। ମୁଁ ଏକୁ 2ଟା ଗାର ପକେଇକି କାଟି ଦେଇଛି, ଆଗ ପଟେ ବି ପଛ ପଟେକି, ତାକି ମସଲା ଗୁଡ଼ା ସବୁ ଭିତରକୁ ଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ତାପରେ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋକୁ ମୁଁ ଏହିପରି ଭାବରେ ଲମ୍ବା ଲମ୍ବା କରିକି କାଟି ଦେଇଛି। ଦହି ଗୋଟେ ଚାମଚ ମୋତେ ଲାଗିବ, ଲଙ୍କା ଗୁଣ୍ଡ, ହଳଦୀ, କଳା ସୋରିଷ, ସାଧା ସୋରିଷ ମାନେ ୟେଲୋ ମଷ୍ଟାର୍ଡ଼ ଯେଉଁଟା ଆମେ କହୁ, ପୋସ୍ତକ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ ମୁଁ ଏଠାରେ ବ୍ୟବହାର କରିଛି, ପଞ୍ଚଫୁଟଣ। ଏଠି ମୁଁ ନେଇଛି କିଛି ଧନିଆ ପତ୍ରକୁ କାଟି ଦେଇଛି, 2ଟା କଞ୍ଚା ଲଙ୍କା ମୁଁ ଏହିପରି ଭାବରେ 2 ଖଣ୍ଡ କରିଦେଇଛି, 6ରୁ 7 କୋଲା ରସୁଣ ମୁଁ ଏଠାରେ ନେଇଛି ଛୋଟ ଛୋଟ, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଗିନାରେ ଆମେ କ'ଣ କରିବା, ଫାର୍ଷ୍ଟ ଗୋଟେ ଚାମଚ କଳା ସୋରିଷ ମୁଁ ଦେଲି, ଗୋଟେ ଚାମଚ ସାଧା ସୋରିଷ ଦେବି, ଗୋଟେ ଚାମଚ ପୋସ୍ତ ଦେବି, ଆଉ ସେଥିରେ ଅଳ୍ପ ଟିକେ ପାଣି ପକେଇକି ଟିକେ ଭିଜେଇ ଦେବି, ଯାହାଦ୍ୱାରା କି ମୋତେ ବାଟିବାକୁ ଇଜି ହେବ। ତା ଭିତରେ ମାଛ ଗୁଡ଼ାକ ମୁଁ ଚାଲନ୍ତୁ ମ୍ୟାରିନେଟ୍ କରିଦେବି। ମାଛରେ କ'ଣ କରିବି ନା, ମୁଁ ଗୋଟେ ସ୍ପୁନ୍ ହଳଦୀ ଦେବି ଆଉ ଗୋଟେ ସ୍ପୁନ୍ ଲୁଣ ଦେବି, ବାସ୍, ଆଉ କିଛି ବି ଦେବିନି। ତାପରେ ତାକୁ ହାତରେ ଭଲକିରି ଆଗ ପଟ ପଛ ପଟ ସବୁ ଭଲକିରି ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର 4ଟି ଯାକ ମାଛ ମ୍ୟାରିନେଟ୍ ହେଇଗଲା। ଏବେ ଚାଲନ୍ତୁ ମାଛ ଗୁଡ଼ାକୁ ମୁଁ ଭାଜିଦେବି। ଗୋଟେ ପ୍ୟାନ୍ ନେବି, ପ୍ୟାନ୍ଟିକୁ ଗରମ କରିସାରିଲା ପରେ ସେଥିରୁ ମୁଁ 5ରୁ 6 ଚାମଚ ତେଲ ଦେବି। ବା ତେଲଟି ଯେତେବେଳେ ଆମର ଗରମ ହେଇଯିବ ସେତେବେଳକୁ ମୁଁ 2ଟି ମାଛ ଏକାବେଳକେ ଛାଣିବି, କାରଣ ପ୍ୟାନ୍ରେ ମୋର 2ଟା ମାଛ ହିଁ ଧରିବ ଆଉ ବେଶୀ ଧରିବନି, ସେଥିଲାଗି ମୁଁ 2ଟା ମାଛ ହିଁ ଛାଣିଲି। ଆପଣ ଏଇ ସାଇଜ୍ ପାମ୍ପଲେଟ୍ ନେବେ, ନହେଲେ ଛୋଟ ନିଅନ୍ତୁ, ନହେଲେ ଆହୁରି ବଡ଼ ନିଅନ୍ତୁ, ଆପଣ କିନ୍ତୁ ଏଇ ପ୍ରୋସେସ୍ ହିଁ କରିପାରିବେ, କିଛି ଅସୁବିଧା ନାହିଁ। ମଝିରେ ମଝିରେ ପାମ୍ପଲେଟ୍ଟିକୁ ଓଲଟଉଥିବେ। ଆପଣ ଯଦି ଗୋଟେ ପିଠା କଡ଼ିକା ସାହାଯ୍ୟରେ ନ କରିପାରିବେ ତାହେଲେ 2ଟା ବି ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେମିତିକି କିଛି ନ ହୁଏ, ଭଲରେ ଇଏ ହେଇଯାଏ। ଏବେ ଦେଖନ୍ତୁ ମୋର ପାମ୍ପଲେଟ୍ଟି ଫ୍ରାଏ ହେଇସାରିଲାଣି। ଏବେ ମୁଁ ପାମ୍ପଲେଟ୍ ଗୁଡ଼ାକ କାଢ଼ିଦେବି, କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି। 4ଟି ଯାକ ପାମ୍ପଲେଟ୍ ମୁଁ ଏଠାରେ ଭାଜି ନେଇଛି। ଏବେ ମୁଁ ମସଲା ପ୍ରସ୍ତୁତ କରିବି। ଯେଉଁ ମୁଁ ସାଦା ସୋରିଷ, କଳା ସୋରିଷ, ପୋସ୍ତକ ଯେଉଁଟା ମୁଁ ଭିଜେଇକି ରଖିଥିଲି, ସେଇଟାକୁ ମୁଁ କ'ଣ କରିବି ନା ତାକୁ ଗ୍ରାଇଣ୍ଡରରେ ଦେଇଦେବି। ଆଉ ଦହି ଗୋଟେ ଚାମଚ ଆଉ କଞ୍ଚା ଲଙ୍କା ଆଉ ଯେଉଁ 6-7ଟା ମୁଁ ରସୁଣ ରଖିଥିଲି ତାକୁ ଦେଇକି ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ମୁଁ କରିଦେବି। ଏଇ ଦେଖନ୍ତୁ, ମୁଁ ଭିଜେଇକି ରଖିଥିଲି ନା, ସେଥିପାଇଁ ଏତେ ଭଲ ଦେଖାହେଉଛି। ତ ଏବେ ଦେଖନ୍ତୁ, ସେମ୍ ପ୍ୟାନ୍ରେ ମୁଁ ଆଉ ତେଲ ବିଲକୁଲ ବି ୟୁଜ୍ କରିନି। ଯେତିକି ତେଲରେ ମାଛ ଭାଜିଥିଲି ତାପରେ ଯେତିକି ବଳିଛି ବାସ୍ ସେଇ ତେଲରେ ହିଁ ମୁଁ କରିବି। ସେଥିରେ ମୁଁ କ'ଣ କରିବି ନା ପ୍ରଥମେ ପଞ୍ଚ ଫୁଟଣ ତାକୁ ଟିକେ ଗରମ କରିଦେବି, ତାପରେ ମୁଁ ତାକୁ ପଞ୍ଚ ଫୁଟଣ ଦେବି। ପଞ୍ଚ ଫୁଟଣ ଦେଇସାରିଲା ପରେ ସେଟା ଟିକେ ଫୁଟି ଆସିଲା ବେଳକୁ ତା ଦେହରେ ଶୁଖିଲା ଲଙ୍କା ମୁଁ ଗୋଟେ ପକେଇବି। ଶୁଖିଲା ଲଙ୍କା ପକେଇକି ଟିକେ ମୁଁ ଏପଟ ସେପଟ କରିଦେବି। ଏଇଟା ଫୁଟି ଆସିଲା ପରେ ସେଥିରେ ମୁଁ ଯେଉଁ ଟମାଟୋ ମିଡ଼ିୟମ୍ ସାଇଜ୍ର ଲମ୍ବା ଲମ୍ବା କରିକି ରଖିଥିଲି ସେଇଟା ମୁଁ ପକେଇଦେବି, ତାକୁ ଟିକେ ଗୋଳେଇ ଦେବି। ୟା ପରେ କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଲୁଣ ଯେତିକି ମୋର ତରକାରୀରେ ଦରକାର ମୁଁ ସେତିକି ପକେଇଦେବି। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ହିଁ ଦେଲି ଲୁଣ, ମୋର ଗୋଟେ ସ୍ପୁନ୍ ଏନଫ୍, ମୁଁ ସେଇଟା ହିଁ ଦେଲି, ସେଇଟା ମୁଁ ପକେଇଦେଲି। ତାକୁ ଟିକେ ଭାଜିଦେବା, ମାନେ ଟମାଟୋ ଗୁଡ଼ାକ ଟିକେ ସିଝିଗଲେ। ଏବେ ଦେଖନ୍ତୁ ଟମାଟୋ ଗୁଡ଼ା ସିଝିଗଲା। ତାପରେ ମୁଁ କ'ଣ କରିବି, ଯେଉଁ ମସଲା ପେଷ୍ଟ ମୁଁ ରଖିଥିଲି ସେଇଟା ମୁଁ ପକେଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଯେତିକି ପାଣି ଦରକାର ମୁଁ ଏକା ବେଳକେ ସେତିକି ଦେଇଦେଲି। ପାଣି ମୋର ବିଲକୁଲ ବି ଦରକାର ନାହିଁ। ସେଇ ଯେଉଁ ଗିନାରେ ଅଳ୍ପ ଟିକେ ମୁଁ ପାଣି ଦେଲି, କାରଣ ଏଥିରେ ଝୋଳ ବିଲକୁଲ ବି ମୁଁ ରଖିବିନି, ପୁରା ଶୁଖିଲା ଶୁଖିଲା ହିଁ କରିବି। ତ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେବି ଆଉ ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ମୁଁ କ'ଣ କରିବି ନା ଟିକେ ଗୋଳେଇ ଦେବି। ଯେହେତୁ ଏଇଟା ଆମର ସୋରିଷ ଅଛି, ଏଥିରେ ଆମକୁ କଷିବା ଦରକାର ନାହିଁ, ବାସ୍ ଘୋଡ଼ଣୀ ଘୋଡ଼େଇକି ଆମେ ୟାକୁ ପାଖାପାଖି ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲା ପରେ ଘୋଡ଼ଣୀଠୁ କାଢ଼ିବା। ଦେଖନ୍ତୁ ମସଲା ଗୁଡ଼ା ଟିକେ ଫୁଟିଗଲା ପରେ ତାପରେ ଆମେ କ'ଣ କରିବା, ମାଛ ଗୁଡ଼ା ସେଥିରେ ଆଡ଼୍ କରିବା। ମାଛ ଗୁଡ଼ାକୁ ଆମେ ଗୋଟେ ପରେ ଗୋଟେ ଟିକେ ମସଲା ଭିତରକୁ ଇଏ କରିକି ତାକୁ ରଖିଦେବା। କରିସାରିଲା ପରେ ମୁଁ କ'ଣ କରିବି ନା ସେଥିରେ ଯେଉଁ ଗ୍ରେଭି ଗୁଡ଼ା ଥିଲା ସେଗୁଡ଼ା ସବୁ ମାଛ ଉପରେ ଟିକେ ଲଗେଇଦେବି ମୁଁ। ଏହିପରି ଭାବରେ ଦେଖନ୍ତୁ ଆପଣ ସବୁ ମାଛ ଉପରେ, ଯଦି ଆପଣ ପିଠା କଡ଼ିକା ସାହାଯ୍ୟ ନ କରିପାରିବେ ଗୋଟେ ସ୍ପୁନ୍ ଆଣିକି ବି ଗ୍ରେଭି ଗୁଡ଼ା ତା ଉପରେ ଟିକେ ଦେଇପାରିବେ। ଏହାପରେ ଆମେ କ'ଣ କରିବା ନା କଞ୍ଚା ଲଙ୍କା ଯେଉଁ ମୁଁ କାଟିକି ରଖିଥିଲି, କଞ୍ଚା ଲଙ୍କା ଗୁଡ଼ାକ ଗୋଟେ ମୁଁ ଦେଇଥିଲି ମସଲାରେ, ଆଉ ଗୋଟେ ମୁଁ ଏଇଠାରେ ଦେଇଦେବି। ଦେଇକି ଟିକେ ମସଲା ଭିତରେ ମିଳେଇ ଦେଇକି ତାପରେ ମୁଁ ଘୋଡ଼ଣୀଟି ଘୋଡ଼େଇ ଦେବି। ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇବି। ଏବେ ମୋର ଗୋଟେ ମିନିଟ୍ ହେଇସାରିଲାଣି। ଏବେ ଦେଖନ୍ତୁ ମୁଁ ମାଛଟିକୁ କ'ଣ କରିବି ନା ଓଲଟେଇ ଦେବି, ତାକି ଉପର ସାଇଡ଼୍ଟା ବି ଭଲ ଭାବରେ ମସଲା ଦେହରେ ଯେପରି ଏପରି ଭାବରେ ଦେଖନ୍ତୁ ମୁଁ ଓଲଟେଇ ଦେଲି। ଆପଣ ଗୋଟେ ପରେ ଗୋଟେ ଓଲଟେଇବେ, ଟିକେ ଆସ୍ତେ ଓଲଟେଇବେ, କାରଣ ମସଲା ଗୁଡ଼ାକ ଛିଟକି ଆଉ ବହୁତ ହି ଗରମ ଥାଏ। ଏଗେନ୍ ମୁଁ ତାକୁ ଢାଙ୍କୁଣୀ ଦେଇଦେଲି ଆଉ ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ମିନିଟ୍ ଏଠି ମୋର ହେଇଗଲା। ଏବେ ମାଛ ତରକାରୀ ପୁରାପୁରି ଭାବରେ ରେଡ଼ି। ଆଉ ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇଦେବି। ଏଥିରେ ବେଶୀ ଝୋଳ ରହେନି, ବହୁତ ହି ଶୁଖା ଶୁଖା ହିଁ ହୁଏ। ଏବେ ମୁଁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିଦେବି। ଆପଣମାନେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.